ଲେଖକ ମାଳାକାର। ଗୋପାଳ ଓ ସୁରେଶ ଦୁଇ ସାଙ୍ଗ। ଦୁଇ ଜଣଙ୍କ ବାପା ଗୋଟିଏ ଅଫିସରେ ଚାକିରି କରନ୍ତି। ଗୋଟିଏ ଜାଗାରେ ପାଖାପାଖି ଘର ଭଡ଼ା ନେଇ ରହୁଥାନ୍ତି। ଦୁଇ ଘର ଭିତରେ ଭଲ ସମ୍ପର୍କ ଥାଏ। ଗୋପାଳ ଘର ବିପଦ ଆପଦ ପଡ଼ିଲେ ସୁରେଶ ଘର ଲୋକ ସାହାଯ୍ୟ କରିଥାନ୍ତି। ଅପରପକ୍ଷରେ ସୁରେଶ ଘର ଅସୁବିଧା ହେଲେ ଗୋପାଳର ବାପା ଓ ମା ଆସି ଛିଡ଼ା ହୁଅନ୍ତି। ମେଳା ମହୋତ୍ସବରେ ଦୁଇ ଘର ମିଶି ଖୁବ୍ ଜାକଜମକରେ ପାଳନ କରନ୍ତି। ଗୋପାଳ ଓ ସୁରେଶ ଦୁହେଁ ଦଶମ ଶ୍ରେଣୀରେ ପଢ଼ନ୍ତି। ଦୁହେଁ ସାଙ୍ଗ ହୋଇ ସ୍କୁଲକୁ ଯାଆନ୍ତି ଓ ଆସନ୍ତି। ଗୋପାଳ କିନ୍ତୁ ଭଲ ପଢ଼େନି। ସେ ବହୁ ଗାଲୁଗପ କରେ ଓ ମିଛ କଥା ବି କହେ। ସ୍କୁଲରେ ସେଥିପାଇଁ ଗୋପାଳକୁ କେହି ଭଲ ପାଆନ୍ତିନି। ସୁରେଶ ଏସବୁ ଦେଖି ମନ ଦୁଃଖ କରେ। ତା'ର ସାଙ୍ଗର ଏ କାର୍ଯ୍ୟ ତାକୁ ଭଲ ଲାଗେନି। ସେ ତାକୁ ବୁଝେଇବାକୁ ଚେଷ୍ଟା କରେ, ହେଲେ କିଛି ଫଳ ହୁଏନି। ସୁରେଶ ଗୋପାଳର ଠିକ୍ ଓଲଟା। ସେ ଶ୍ରେଣୀରେ ଭଲ ପଢ଼େ, ସମସ୍ତେ ତାକୁ ପ୍ରଶଂସା କରନ୍ତି। ପରୀକ୍ଷା ପାଖେଇ ଆସିଲା। ଆଉ ମାତ୍ର 2ଟି ମାସ ଅଛି। ଏଥିଲାଗି ବ୍ୟସ୍ତ ଥାଏ ସୁରେଶ। କିନ୍ତୁ ଗୋପାଳ କେଉଁଠି ଥାଏ କେଜାଣି, ଠିକ୍ ପାଠପଢ଼ା ବେଳେ ଆସି ପହଞ୍ଚିଯାଏ। ପାଠ ପଢ଼ିବା ତ ଦୂରର କଥା, ଏଣୁ ତେଣୁ କଥା କହି ସୁରେଶକୁ ପଢ଼େଇ ଦିଏ ନାହିଁ। ସୁରେଶ ସେଥିଲାଗି ବଡ଼ ଚିନ୍ତାରେ ପଡ଼ିଲା। କେବଳ ସୁରେଶ ନୁହେଁ, ଗୋପାଳ ପରିବାରର ସମସ୍ତେ ଗୋପାଳ ପାଇଁ ଚିନ୍ତିତ। ତା'ର କାର୍ଯ୍ୟକଳାପ କାହାରିକୁ ଭଲ ଲାଗେ ନାହିଁ। ସେ ସବୁବେଳେ ବହୁତ ମିଛ କହେ। ସ୍କୁଲରେ ଶିକ୍ଷକମାନେ ସୁରେଶକୁ ଗୋପାଳ ସହ ନ ମିଶିବା ପାଇଁ ତାଗିଦ କରନ୍ତି। ସୁରେଶ ଗୋପାଳ ପାଇଁ ମନେ ମନେ ବ୍ୟସ୍ତ ହେଲେ ବି କିଛି କରିପାରେ ନାହିଁ। ଗୋପାଳ ପାଇଁ ତା'ର ସାନ ସାନ ଭଉଣୀମାନେ ମଧ୍ୟ ବେଳେବେଳେ ମାଡ଼ ଖାଆନ୍ତି ବାପାଙ୍କଠାରୁ। ଦିନକର ଘଟଣା। ସୁରେଶ ପାଠ ପଢ଼ୁଥାଏ ଘରେ ବସି। ଗୋପାଳ ଆସି ପହଞ୍ଚିଗଲା। ଏଣୁ ତେଣୁ ବହୁତ କଥା ଗପିବାରେ ଲାଗିଲା। ଏପଟ ସେପଟ ହୋଇ ତା ବହିପତ୍ର ସବୁ ଖେଳେଇ ପକାଇଲା। ପାଖ ଟେବୁଲ ଉପରେ ଟିଭି ସେଟ୍ଟିଏ ଥାଏ। ଗୋପାଳ ସେଇ ଟିଭିକୁ ଧରି ଟେକିବାକୁ ଚେଷ୍ଟା କଲା। ଟିଭି ସେଟ୍ଟି ତା ହାତରୁ ଖସି ତଳେ ପଡ଼ି ଭାଙ୍ଗି ଚୁରମାର ହେଇଗଲା। ଏ ଘଟଣା ଦେଖି ଉଭୟ ଭୟରେ ଥରିବାକୁ ଲାଗିଲେ। ସୁରେଶର ବାପା ଟିଭି ପଡ଼ିଯିବାର ଶବ୍ଦ ଶୁଣି ଭିତର ଘରୁ ଧାଇଁ ଆସିଲେ। ସେ ଆସି ଦେଖନ୍ତି ତ ଟିଭି ଭାଙ୍ଗି ଚୁରମାର ହେଇଯାଇଛି। ଏହା ଦେଖି ସେ ରାଗରେ ଲାଲ ପଡ଼ିଗଲେ। ତାପରେ ଆରମ୍ଭ ହେଲା ସୁରେଶ ଉପରେ ଦୁମଦାମ ମାଡ଼। ଆଖିବୁଜା ମାରି ଚାଲିଥାନ୍ତି ସୁରେଶର ବାପା ସୁରେଶକୁ। ସୁରେଶ କାନ୍ଦୁଥାଏ ବିକଳ ହେଇ। ଆଖିରୁ ବୋହି ଯାଉଥାଏ ଧାର ଧାର ଲୁହ। ବିଧା ଚାପୁଡ଼ା ଓ ଗୋଇଠା ମାଡ଼ରେ ଘରଟା କମ୍ପି ଉଠୁଥାଏ। ଗୋପାଳ ଠିଆ ହୋଇ ଏସବୁ ଦେଖୁଥାଏ। କ୍ରମେ ମାଡ଼ ଅସହ୍ୟ ହେଲା। ସେ ଆଉ ସହିପାରିଲାନି। ହଠାତ୍ ଯାଇ ସୁରେଶ ଆଗରେ ଛିଡ଼ା ହେଇ କହିଲା, "ଟେଲିଭିଜନ ସେଟ୍ଟି ସୁରେଶ ଭାଙ୍ଗିନି, ମୁଁ ଭାଙ୍ଗିଛି। ମୋ ପାଇଁ ତାକୁ ଦଣ୍ଡ ଦିଅନ୍ତୁ ନାହିଁ।" ଏକଥା କହି ସେ କାନ୍ଦି ପକାଇଲା। କିନ୍ତୁ ଏତେ ମାଡ଼ରେ ବି ସୁରେଶ କାନ୍ଦୁ କାନ୍ଦୁ ହସିଦେଲା। ଗୋପାଳ ପାଖକୁ ଆସି କହିଲା, "ଗୋପାଳ, ତୋ ମୁହଁରୁ ଏତକ ଶୁଣିବା ପାଇଁ ମୁଁ ଅପେକ୍ଷା କରିଥିଲି। ତୁ ମିଛ କହୁ ବୋଲି ସମସ୍ତେ କହନ୍ତି। ସେଥିପାଇଁ ମୋ ମନରେ ସବୁବେଳେ ଦୁଃଖ ଥାଏ। ଆଜି ଯେମିତି ତୁ ସତ କହିଲୁ, ସେମିତି ସବୁଦିନେ ସତ କହିବୁ ଓ ପାଠ ପଢ଼ିବୁ। ସେତକ କାମ କଲେ ମୁଁ ଏ ମାଡ଼ ଭୁଲିଯିବି।" ଗୋପାଳ ଏକଥା ଶୁଣି କହିଲା, "ଦେଖିବୁ ସୁରେଶ, ଏଣିକି ମୁଁ ଆଉ ମିଛ କହି କାହାରିକୁ ହଇରାଣ କରିବିନି। ଆଉ ତୋରି ପାଖରେ ବସି ପାଠ ପଢ଼ିବି।" ଏକଥା ଶୁଣି ସୁରେଶର ବାପା ଆଶ୍ଚର୍ଯ୍ୟ ହେଇଗଲେ। ତାଙ୍କ ଆଖିରୁ ଝରି ଆସିଲା ଦୁଇ ଟୋପା ଆନନ୍ଦାଶ୍ରୁ। ଦୁଇ ଜଣଙ୍କର ବନ୍ଧୁତା ଦେଖି ସେ କୋଳେଇ ନେଲେ ଦୁହିଁଙ୍କୁ।